ନମସ୍କାର, ମୁଁ ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଆଜି ଆପଣମାନଙ୍କୁ ଭେଟି ଦେଉଛି କଥନ, ଯାହାର ଶୀର୍ଷକ ଅତିଥି। ଅତିଥି ଦେବ ଭବ। ଅତିଥିମାନଙ୍କର ଦିନ, ବାର, ତିଥି, ସମୟ ଗୃହକର୍ତ୍ତାଙ୍କୁ ନ ଜଣେଇ ଯିଏ ବନ୍ଧୁ ଗୃହକୁ ଆଗମନ କରେ, ସେ ଅତିଥି, ସେ ଦେବତା ପଦବାଚ୍ୟ। ତାଙ୍କୁ ସମ୍ଭାଷଣ ସହ ଆସନ, ଭୋଜନ ସମସ୍ତ ପରିପାଟିରେ ସଜ୍ଜିତ କରିବା ଗୃହକର୍ତ୍ତାଙ୍କର ପରମ କର୍ତ୍ତବ୍ୟ। ବନ୍ଧୁ ଗୃହକୁ ଦରିଦ୍ର ସୁଦାମା ଖୁଦପୁଡ଼ା ନେଇ ଚାଲି ଚାଲି ସଖା ଶ୍ରୀକୃଷ୍ଣଙ୍କ ରାଜପ୍ରସାଦକୁ ଆଗମନ କରିଥିଲେ। ଏହି କଥା ଅନ୍ତର୍ଯାମୀ କୃଷ୍ଣ ଜାଣିପାରି ଦ୍ୱାରଦେଶରେ ନିଜର ରାଜପରିପାଟୀଙ୍କୁ ନେଇ ଅପେକ୍ଷା କରିଥିଲେ, କେତେବେଳେ ସୁଦାମା ଆସିବେ। ତାଙ୍କୁ ଦେଖିବା କ୍ଷଣି ପାଛୋଟି ନେଇ ତାଙ୍କ ପଦଦ୍ୱୟ ଧୌତ କରି ଆସନରେ ବିରାଜମାନ କରିବା ସହ ନୂତନ ଅଙ୍ଗବସ୍ତ୍ର ପରିଧାନ କରାଇଥିଲେ। ଏହା ଥିଲା ଅତିଥି ଦେବ ଭବର ନମୁନା। ଆମ ଗୃହକୁ ଯଦି କୌଣସି ଅତିଥି ବନ୍ଧୁ ଆଗମନ କରନ୍ତି, ସେହିପରି ଚର୍ଚ୍ଚା କରିବା ସହ ନିଜର ସାଧ୍ୟ ମୁତାବକ ସନ୍ତୋଷଜନକ ଭୋଜନର ବ୍ୟବସ୍ଥା କଲେ ଭଗବାନ ସନ୍ତୁଷ୍ଟ ହେବେ। ନମସ୍କାର, ଜୟ ଜଗନ୍ନାଥ।